ସମସ୍ତଙ୍କୁ ନମସ୍କାର। ଆଜି ରବିବାର ସକାଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ହାତରେ ଗାଳ୍ପିକ ସୁବ୍ରତ କୁମାର ସେନାପତିଙ୍କ ଗଳ୍ପ ସଂକଳନ ନିଷିଦ୍ଧବନ, ପଶ୍ଚିମା ପବ୍ଲିକେସନ ଦ୍ୱାରା ଏହି ନିକଟରେ ପ୍ରକାଶିତ ଏହି ସଂକଳନରେ ସୁବ୍ରତଙ୍କର ମୋଟ ବଛା ବଛା 20ଟି ଗଳ୍ପ ସ୍ଥାନ ପାଇଛି। ସଂକଳନର ପ୍ରତ୍ୟେକ ଗଳ୍ପ ପଢ଼ିବା ପାଇଁ ବହୁତ ଭଲ ଲାଗିଲା ମୋତେ। ସବୁଯାକ ଗଳ୍ପ ପାଠକମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଛୁଇଁବ, କାରଣ ଗଳ୍ପ ଗୁଡ଼ିକର କଳେବର ବିଶେଷ ବୃଦ୍ଧି ସେ କରିନାହାନ୍ତି। ଯେମିତିକି କିଛି ଗାଳ୍ପିକ ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଗୁଡ଼ିକ ଥାଆନ୍ତି, ସେଇ ସପୋର୍ଟିଂ କ୍ୟାରେକ୍ଟର ଗୁଡ଼ିକୁ ବର୍ଣ୍ଣନା କରିବାକୁ ଯାଇ ଗଳ୍ପର କଳେବରକୁ ବଢ଼େଇ ଦେଇଥାନ୍ତି। ସୁବ୍ରତ ସେମିତି କରିନାହାନ୍ତି। ଯାହା ସେ କହିବା ପାଇଁ ଚାହିଁଛନ୍ତି, ଚୁମ୍ବକରେ କହିଛନ୍ତି, କମ୍ ଶବ୍ଦ ଭିତରେ ଗଳ୍ପକୁ ସାରିଛନ୍ତି। ଆଉ ଗୋଟେ ବିଶେଷତ୍ୱ ହେଲା ସୁବ୍ରତଙ୍କର କି ପ୍ରତ୍ୟେକ ଗଳ୍ପର ଆରମ୍ଭରେ ଗୋଟେ ସସ୍ପେନ୍ସ ରହୁଛି। ବିଷୟବସ୍ତୁ ବିଷୟରେ ଗୋଟେ ସସ୍ପେନ୍ସ ରଖିଛନ୍ତି ଏବଂ ଗଳ୍ପର ଯେଉଁ ଶେଷ ପାରାଗ୍ରାଫରେ ତାହା ହିଁ ଜଣାପଡ଼ୁଛି ପାଠକକୁ। ତେଣୁ ପାଠକ ଯେତେବେଳେ ପଢ଼ିବା ପାଇଁ ଆରମ୍ଭ କରିବ ଗପଟି, ପ୍ରଥମରେ ସେ ଆଶ୍ଚର୍ଯ୍ୟ ହେବ, କ'ଣ ମାନେ ଘଟିବ ଆଗକୁ, କ'ଣ ଘଟିବ। ପଢ଼ିବା ପାଇଁ ଗୋଟେ ଆଗ୍ରହ ନିଶ୍ଚିତ ଭାବରେ ବଢ଼ିବ ତା ଭିତରେ। ଏଇଟା ହେଉଛି ସୁବ୍ରତଙ୍କର ଗୋଟେ ବିଶେଷତ୍ୱ। ଆଉ ତାଙ୍କୁ ଖୁବ୍ କମ୍ ବୟସ ହେଲେ ମଧ୍ୟ ଯେଉଁ ଗପ ଗୁଡ଼ିକରେ ଯେଉଁଭଳି ଭାବରେ ତାଙ୍କର ଅନୁଭବ ଏବଂ ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି, ତାହା ବହୁତ ଭଲ ଲାଗିଲା। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷଙ୍କର ଜୀବନକୁ ବହୁତ ପାଖରୁ ସେ ଦେଖିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ନାରୀ ମନ ଭିତର ଅବ୍ୟକ୍ତ ଭାବନାକୁ ମଧ୍ୟ ସୁବ୍ରତ ଅନୁଭବିଛନ୍ତି। ଆଉ ବିଭିନ୍ନ ଗପ ଗୁଡ଼ିକରେ ତାଙ୍କର ଯେଉଁ ସମସ୍ୟା ହେଲା ଆଉ ଏବଂ ତାଙ୍କ ମନ ଭିତରର ଭାବନାକୁ ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ଆଉ ଗପ ଗୁଡ଼ିକ ସେଥିପାଇଁ ବହୁତ ଭଲ ଲାଗୁଛି। ସବୁଯାକ ଗପ ତ ମୋତେ ଭଲ ଲାଗିଲା, ତଥାପି କିଛି ଗପର ନାଁ ନେବା ପାଇଁ ମୁଁ ଚାହିଁବି। ଯେପରିକି 68 ପେଜ୍ରେ ଅଛି ମଶାରୀ ବୋଲି ଗୋଟେ ଗପ, ଯେଉଁ ଗପଟି ନିଶ୍ଚିତ ଭାବରେ ପାଠକମାନଙ୍କ ମନ ଭିତରକୁ ବିଶେଷ ଛୁଇଁବ। କାରଣ ଏଇ ଗପରେ ନିଜ ଝିଅ ଦେହରେ ଗୋଟେ ମଶା ବି କେମିତି କାମୁଡ଼ିବ ନାହିଁ, ସେଥିପାଇଁ ଛୋଟବେଳୁ ଏକା ଯତ୍ନବାନ ହେଉଥିବା ଜଣେ ବାପା କିଭଳି ଭାବରେ ଝିଅର ଯେତେବେଳେ ବୟସ ହେଇଛି, ବଡ଼ ହେଇଛି, ତାର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆପଣ ଗପର ଶୀର୍ଷକ ପଢ଼ିବେ, ଆପଣଙ୍କୁ ଲାଗିବ କି ମଶାରୀ ଶୀର୍ଷକ ଅଛି ମାନେ ମଶା କାମୁଡ଼ୁ ନଥିବା ପାଇଁ କିଛି ଗୋଟେ ଉପାୟ କରିବାର ବର୍ଣ୍ଣନା ଥିବ ମଶାରୀ ଭିତରେ ବୋଲି। କିନ୍ତୁ ସେମିତି ନୁହେଁ। ଏଇ ଗପର ଯେଉଁ ବିଷୟବସ୍ତୁ ଅଛି, ତା ଭିତରେ ଗୋଟେ ଗଭୀର ଭାବନାକୁ ସୁବ୍ରତ ବ୍ୟକ୍ତ କରିଛନ୍ତି, ଯେଉଁଟାକି ପାଠକ ପଢ଼ିଲା ପରେ ଜାଣିବ ଯେ କାହିଁକି ସେ ମଶାରୀ ବୋଲି ସେଇ ଗଳ୍ପର ନାଁ ଦେଇଛନ୍ତି। ତାପରେ ହେଲା ସମ୍ପୂର୍ଣ୍ଣ ଜାଙ୍ଗଲିକ, କଳା ରଙ୍ଗ, ଶିକାରୀର ହସ, ମୁକ୍ତି, ନିଷିଦ୍ଧ ବନ, ଯେଉଁଟାକି ଶୀର୍ଷକ ଗପଟି, କାପୁରୁଷ, ମସିଲିପ୍ତ ମାତୃତ୍ୱ, ଏହିଭଳି କିଛି ଗପ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ପ୍ରତ୍ୟେକ ଗପ ତ ଭଲ ଲାଗିବ, କିନ୍ତୁ ଏଇ ଗପ ଗୁଡ଼ିକ ଯେତେବେଳେ ଆପଣମାନେ ପଢ଼ିବେ, ଆପଣଙ୍କ ମନ ଭିତରକୁ ବିଶେଷ ଛୁଇଁବ ଏଇ ଗପ ଗୁଡ଼ିକ। ଆଉ ଆରମ୍ଭରେ ମଧ୍ୟ ମୁଁ କହିଲି ଯେ କଳେବର ବେଶୀ ବୃଦ୍ଧି କରିନାହାନ୍ତି, ଛୋଟ ଛୋଟ ଆକାରରେ ଲେଖିଛନ୍ତି ଗପ ଗୁଡ଼ିକ, ସେଥିପାଇଁ ସଂକଳନଟି ବହୁତ ଭଲ ଲାଗୁଛି। ବହି ସମ୍ପର୍କରେ ଆଉ ବେଶୀ କହିବି ନାହିଁ, କାରଣ ଆପଣମାନେ ବହିଟି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ ଯଦି ସବୁଯାକ ବିଷୟ ମୁଁ କହିଦେବି। ଆପଣମାନେ ନିଶ୍ଚିତ ଭାବରେ ଏଇ ସଂକଳନଟି ପଢ଼ନ୍ତୁ, ଆପଣଙ୍କୁ ଛୁଇଁବ ନିଶ୍ଚିତ ଭାବରେ ଗପ ଗୁଡ଼ିକ। ସୁବ୍ରତଙ୍କର ଅନେକ ଗପ ମୁଁ ଫେସବୁକ୍ ପୃଷ୍ଠାରେ ପଢ଼ିଥିଲି। ସେ ବହୁତ ଭଲ କବିତା ମଧ୍ୟ ଲେଖନ୍ତି, ଗପ ମଧ୍ୟ ଲେଖନ୍ତି। ଆଉ ଯୁବପିଢ଼ିମାନଙ୍କ ଭିତରେ ସେ ଜଣେ ନିଶ୍ଚିତ ଭାବରେ ଉଦୀୟମାନ ସୂର୍ଯ୍ୟ ସଦୃଶ। ଆଉ ଆଗକୁ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଏଇଭଳି ଭାବରେ ତାଙ୍କ କଲମରୁ ସୁନ୍ଦର ସୁନ୍ଦର ଗଳ୍ପ ଗୁଡ଼ିକ ଝରୁ, କବିତା ଗୁଡ଼ିକ ଝରୁ। ଏହି ସଂକଳନ ପାଇଁ ଆଉ ଥରେ ସୁବ୍ରତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।